ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ୬ ମାଓବାଦୀ ସଫା। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଏନକାଉଣ୍ଟର। ଥୁଲୁଥୁଲି ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳିବିନିମୟ ହୋଇଛି। ଦନ୍ତେୱାଡା, ବିଜାପୁର ଏବଂ ନାରାୟଣପୁର ପୋଲିସ ସାମିଲ ହୋଇଛନ୍ତି। ଏସଟିଏଫ୍ ଓ ଡିଆରଜି ଯବାନଙ୍କ ମିଳିତ ଅପରେସନ ଏବେ ବି ଜାରି ରହିଛି। ତେବେ ଗୁଳି ବିନିମୟ ଜାରି ରହିଥିବାର ସୂଚନା ମିଳିଛି। ଏବେ ମଧ୍ୟ ଏସଟିଏଫ୍ ଓ ଡିଆରଜି ଯବାନଙ୍କ ମିଳିତ ଗୁଳି ବିନିମୟ ଏବେ ଜାରି ରହିଛି। ଅପରେସନ ଏବେ ମଧ୍ୟ ଚାଲିଛି। ସେଠାରେ ଦନ୍ତେୱାଡା, ବିଜାପୁର ଏବଂ ନାରାୟଣପୁର ପୋଲିସ ସାମିଲ ହୋଇଛନ୍ତି। ତା ସହିତ ଏସଟିଏଫ୍ ଓ ଡିଆରଜି ଯବାନ ମଧ୍ୟ ମିଳିତ ଅପରେସନ ଚଳାଇଛନ୍ତି। ଏବେ ବି ଗୁଳି ବିନିମୟ ଜାରି ରହିଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ତେବେ ଏନକାଉଣ୍ଟରରେ ୬ ମାଓବାଦୀ ସଫା ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଯୋଡ଼ି ହୋଇଛନ୍ତି। ଅଶୋକ, ଏବେ ମଧ୍ୟ ଗୁଳି ବିନିମୟ ଚାଲିଛି। ଅପରେସନ କିଭଳି ଥିଲା? ୬ ମାଓବାଦୀ ସଫା ହୋଇଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ରୂପେ ଗାୟତ୍ରୀ, ଦେଖନ୍ତୁ, ଯୋଉ ପ୍ରକାର କ୍ରମାଗତ ରୂପେ ଆମେ ଯଦି କହିବା, ଛତିଶଗଡ଼ରେ ଗୋଟିଏ କ୍ରମାଗତ ରୂପେ ଯବାନମାନଙ୍କ ପାଇଁ ବଡ ସଫଳତା ମିଳିବାରେ ଲାଗିଛି। କ୍ରମାଗତ ରୂପେ ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ ଏବଂ କ୍ରମାଗତ ରୂପେ ଗିରଫ ମଧ୍ୟ ହେଉଛନ୍ତି। ଏବଂ ଏହି କ୍ରମରେ ଯଦି ଆମେ ଦେଖିବା, ଆଜି ସକାଳୁ ଯୋଉ ପ୍ରକାର ତଲାସୀ ଅଭିଯାନ ଜାରି ରହିଥିଲା ଥୁଲଥୁଲି ଜଙ୍ଗଲରେ, ଯାହାକି ସମ୍ପୂର୍ଣ୍ଣ ରୂପେ ମାଓଗଡ଼ ବୋଲି କୁହାଯାଏ, ସେହି ଅଞ୍ଚଳରେ ଯେହେତୁ ଯବାନମାନେ ତଲାସୀ ଅଭିଯାନ ଜାରି ରଖିଥିଲେ ଏବଂ ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ଯେ ଗୋଟିଏ ମାଓ କ୍ୟାମ୍ପ ସେଠାରେ ଜାରି ରହିଛି, ତ ସେଇ ସୂଚନା ପାଇଁ ମାଓ ଦମନ ନିମନ୍ତେ ଯବାନମାନେ ତଲାସୀ ଅଭିଯାନ ଜାରି ରଖିଥିଲେ ଏବଂ ତଲାସୀ ଅଭିଯାନ ସମୟରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ଦୀର୍ଘ ସମୟରେ ଗୁଳି ବିନିମୟ ଜାରି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ସେଇ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଛି, ତେବେ ଯାହା ସୂଚନା ମିଳିପାରିଛି, ୬ ଜଣ ମାଓବାଦୀ ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି। ଇଏ ଗୋଟେ ବଡ ସଫଳତା ଆମେ କହିପାରିବା। ଏବଂ ସମ୍ପୃକ୍ତ ଅଞ୍ଚଳରୁ ଯଦି ଆମେ ଦେଖିବା, ବହୁ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଯେହେତୁ ଆମେ ସେଇ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ତଲାସୀ ଅଭିଯାନ ଜାରି ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଯଦିଓ ପଦାକୁ ଆସିପାରିନି, କିନ୍ତୁ ଯବାନମାନେ ଫେରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିପାରିବ ବୋଲି
ଅଶୋକ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମିଳିଛି କି, ମାଓ ସାମଗ୍ରୀ? ଆଉ ଇଏ ଯେମିତି କହୁଛନ୍ତି, ଗୋଟେ ମାଓବାଦୀଙ୍କ ପାଇଁ, ମାଓ କ୍ୟାମ୍ପ ପାଇଁ ବଡ଼ ଧକ୍କା।
ନିହାତି ରୂପେ ଦେଖନ୍ତୁ, ଯଦି ଆମେ ଦେଖିବା ଛତିଶଗଡ଼ର ସମ୍ପୂର୍ଣ୍ଣ ସିନାରିଓ ଯାହା ରହିଛି, ଛତିଶଗଡ଼ରେ ମାଓ ଦମନ କ୍ଷେତ୍ରରେ ଯବାନମାନେ ବର୍ତ୍ତମାନ ଲଗାତାର ଭାବେ ତଲାସୀ ଅଭିଯାନ ଜାରି ରଖିଛନ୍ତି। ଯେହେତୁ ବର୍ତ୍ତମାନ ମନସୁନ ସିଜନ ରହିଛି, ଯାହା ବର୍ଷା ସିଜନ, ସେଥିପାଇଁ ବର୍ଷାକୁ ଦୃଷ୍ଟିରେ ରଖି ମନସୁନ ଅପରେସନ ଆରମ୍ଭ କରାଯାଇଛି। ତେଣୁ ଇଏ ଗୋଟିଏ ବଡ ସଫଳତା କ୍ରମାଗତ ଭାବେ ମିଳୁଥିବା ବେଳେ ମାଓଗଡ଼କୁ ଶକ୍ତ ଝଟକା ମିଳିଛି। ଏବଂ ଯୋଉ ପ୍ରକାର ମାଓବାଦୀମାନେ ଯେହେତୁ ବର୍ତ୍ତମାନ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି, ସେମାନଙ୍କ ଠାରୁ ଇନପୁଟ ନେଇ ଯବାନମାନେ ଏହି ସଫଳତା ପାଇବାରେ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସେ ଅଞ୍ଚଳରେ ତଲାସୀ ଅଭିଯାନ ଜାରି ରହିଛି, ସମ୍ପୂର୍ଣ୍ଣ ରୂପେ ଯବାନମାନେ ଫେରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ତମାମ ସୂଚନା ପାଇଁ। ଅଶୋକ ମିଶ୍ର ଥିଲେ ମାଲକାନଗିରି ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ରଖୁଥିଲେ।